ଓଫ୍, କି ଖରା! ଜୀବନଟା ବଞ୍ଚିଗଲା। ମଣିଷ ହୋଇଥିଲେ ଠିକ୍ ଏମିତି କିଛି ଶବ୍ଦ ମୁହଁରୁ ବାହାରି ଆସିଥାନ୍ତା। ହେଲେ ଏମାନେ ତ ମୁହଁ ଖୋଲି କହିପାରିବେ ନାହିଁ। ତେଣୁ ତାଙ୍କ ଭାଷା ବୁଝିବାକୁ ଏ ସମାଜରେ କାଁ ଭାଁ କେତେଜଣ ଅଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଣିଷ ତ୍ରାହି ତ୍ରାହି ଡାକିଲେଣି, ଘରୁ ବାହାରିବାକୁ ଡରିଲେଣି। ଖରା ବଢ଼ିବା କ୍ଷଣି କାମ ନଥିଲେ କେହି ଘରୁ ବାହାରୁନାହାନ୍ତି। ଘରେ ଫ୍ୟାନ୍, କୁଲର, ଏସି ଲଗାଇ ବସିଯାଉଛନ୍ତି। ହେଲେ ଏମାନେ କ'ଣ କରିବେ? ସେମାନଙ୍କ ଘରକୁ ତ କାଟି ପଦା କରି ଦିଆଯାଉଛି। ବଣ ଜଙ୍ଗଲରେ ଥିବା ଜଳ ଉତ୍ସ ଶୁଖିଗଲାଣି, ପାଣି ମୁନ୍ଦାଏ ମିଳୁନାହିଁ। ଡହଳ ବିକଳ ହେଉଥିବା ଜୀବନ କେବେ ଟ୍ୟାପ୍ରେ ମୁହଁ ଲଗାଇ ପିଉଛନ୍ତି ତ କେବେ ନଳକୂପ ପାଖରେ ତଳେ ଖାଲଖମାରେ ଥିବା ପାଣିକୁ ପିଇ ଶୋଷ ମେଣ୍ଟାଉଛି।
ପାଣି ପାଇଁ ସେମାନେ ଛଟପଟ ହେଉଛନ୍ତି ଏବଂ ପାଣି ଟୋପାଟେ ମଧ୍ୟ ତାଙ୍କ ପାଖରେ ନିକଟରେ ମଧ୍ୟ ନାହିଁ। ଆ ପ୍ରତି ଯଦି ସରକାର ଯଦି ଦୃଷ୍ଟି ଦିଅନ୍ତେ, ତା ପାଇଁ ବୋଲି ବ୍ୟବସ୍ଥା କରନ୍ତେ, ପାଣି ସିଞ୍ଚନର ବ୍ୟବସ୍ଥା କିମ୍ବା ପାଣି ସେମାନେ ଯେମିତି ପାଇବେ ସୁବିଧାରେ, ସେ ପ୍ରକାର ଯଦି ସୁବ୍ୟବସ୍ଥା ସେମାନଙ୍କ ପାଇଁ କରନ୍ତେ, ହଜାର ହଜାର ବାଦୁଡ଼ି ଆଜି ମରିକିରି ମଧ୍ୟ କେତେ ପଡ଼ିବାର ମଧ୍ୟ ଲକ୍ଷ୍ୟ ରହିଛି। ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ମଧ୍ୟ ଯେ ଆଜିର ଦିନରେ ପକ୍ଷୀ ପଶୁମାନେ ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ।
ପାରା, କାଉ, କୁକୁର ଓ ବାଦୁଡ଼ିଙ୍କ ଅବସ୍ଥା ଦେଖି ଥରେ ଅନୁମାନ କରନ୍ତୁ ତ, ଅନ୍ୟ ପଶୁପକ୍ଷୀଙ୍କ ଅବସ୍ଥା କେମିତି ଥିବ? ଜଙ୍ଗଲରେ ଗଛ ନଥିବ କି ଜଳ ଉତ୍ସ ନଥିବ, ସେଠାରେ କେମିତି ରହୁଥିବେ ସେମାନେ? ଗଞ୍ଜାମ ଆସିକା ସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ରହିଛି ଏକ ବିରାଟ ଆମ୍ବତୋଟା। ସେଠାରେ କାହିଁ କେବେଠୁ ରହୁଛନ୍ତି ହଜାର ହଜାର ସଂଖ୍ୟକ ବାଦୁଡ଼ି। ବାଦୁଡ଼ିମାନେ ବିଶେଷ ଥଣ୍ଡା ସ୍ଥାନରେ ରହିଥାନ୍ତି। ପୂର୍ବରୁ ଏହି ସ୍ଥାନଟି ସେମାନଙ୍କ ପାଇଁ ଅନୁକୂଳ ଥିଲା। ହେଲେ ଏବେ ସେଠାରେ ରହୁଥିବା ସଦସ୍ୟ ଖୁବ୍ କଷ୍ଟ ପାଉଛନ୍ତି। କିଛି ଲୋକ ଗଛ କାଟି ନେବାରୁ ଧୀରେ ଧୀରେ ଜଙ୍ଗଲ ଫାଙ୍କା ହୋଇଯାଇଛି। ନିକଟରେ ଥିବା ପୋଖରୀ ବି ଶୁଖିଯାଇଛି। ଫଳରେ ପ୍ରଚଣ୍ଡ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ବାଦୁଡ଼ି।
ପାଣି ଅଭାବ ଯୋଗୁଁ ମରିଯାଉଛନ୍ତି, ଝଡ଼ିକିରି ପଡ଼ିଯାଉଛି। ପାଣି ଫରେଷ୍ଟ ଯୋଉ ଦମକଳ ବିଭାଗ ଆଇକି ଯେ ଗୋଟେ ବର୍ଷ ଛିଞ୍ଚିଥିଲେ, ଆଉ ଏବେ ଆସୁନାହାନ୍ତି 2-3 ବର୍ଷ ହେଲା। ହଁ।
ହେଲେ ଏମିତି ଯଦି ହବ ହେଲେ ଏମାନଙ୍କ ବଂଶ
ଲୋପ ପାଇଯିବନି, ସବୁ ତ ଶେଷ ହେଇ ପଳେଇବେ ନା।
ପାଣି ଯଦି କିଏ ବନ ବିଭାଗ ଯଦି ଆଗରେ ସାହାଯ୍ୟ କରିବେ ବେଲେ ଏମାନେ ବଞ୍ଚିବେ। ଏମାନେ ତ ଏଇଟା ତ ଉପକାରୀ ପକ୍ଷୀ, ଆଉ ଆମେ କ'ଣ ଦେଇପାରିବୁ ଗଛକୁ ନେଇକିରି ପାଣି? ଏମିତି ହଉଛି, ଆମେ ସଦା ସର୍ବଦା ଦେଖୁଛୁ ଆଉ ଆମକୁ କଷ୍ଟ ଲାଗୁଛି।
ହେଲେ ପଡିଲେ ତ କୁକୁର ମାଙ୍କଡ।
ହଁ, କୁକୁର ମାଙ୍କଡ଼ ଖାଉଛି, ମଣିଷ ମାନେ କାହା ବୁଡ଼େ ପଡ଼ିଲେ କିଏ ଯଦି କାହାକୁ ଦରକାର ହେଲା ହେଲେ ଔଷଧ ପାଇଁ ନେଇଯାଉଛନ୍ତି, ମରିଯିବେ। ତାଙ୍କେ ପାଞ୍ଚଟା ହେଲେ ଏକା ନଦୀକି ଯାଉଛନ୍ତି, ଆସୁଛନ୍ତି। ବନ୍ଧରେ ଯଦି ପାଣି ଥାନ୍ତା ହେଲେ ବନ୍ଧରେ ହେଲେ ହେଇଥାନ୍ତା, ବନ୍ଧରେ ତ ଶୁଖିକିରି ଅଛି। ଆଉ ଏମିତି ଏକା ମରିବେ ଆଉ ମରୁଛନ୍ତି ଆଉ।
ରାତିରେ ଏମାନେ ଖାଦ୍ୟ ପାଇଁ ଚାଲିଯାଆନ୍ତି। ସକାଳୁ ପୁଣି ଏହି ଆମ୍ବ ତୋଟାକୁ ଫେରି ଦିନ ସାରା ଗଛ ଡାଳରେ ଏମିତି ଲଟକି ରୁହନ୍ତି। ଖରା ଅଧିକ ହେବାରୁ ଅନେକ ବାଦୁଡ଼ି ଗଛ ତଳେ ପଡ଼ି ମରିଯାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୂର୍ବ ବର୍ଷଗୁଡ଼ିକରେ ଖରା ବଢ଼ିଲେ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିଲା। ଅଗ୍ନିଶମ ବାହିନୀକୁ କହି ପ୍ରତିଦିନ ପାଣି ସିଞ୍ଚନ କରାଯାଉଥିଲା। ହେଲେ ଚଳିତ ବର୍ଷ ସେପରି କିଛି ଦେଖିବାକୁ ମିଳୁନାହିଁ। ତେଣୁ ବାଦୁଡ଼ି ଓ ବନ୍ୟଜନ୍ତୁ ଶୋଷରେ ଆର୍ତ୍ତଚିତ୍କାର କରୁଛନ୍ତି। ସେମାନଙ୍କ ସୁରକ୍ଷା ଦିଗରେ ବନ ବିଭାଗ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି।
ପାଣି ଅଭାବରୁ ବା ପ୍ରାଣ ହରାଉଛନ୍ତି ବା ବହୁତ ଗରମରୁ ସେମାନେ ପାଣି ପାଇପାରୁନାହାନ୍ତି। ଏବେ ଏମାନଙ୍କ କୌଣସି ସୁବିଧା ହେଇପାରୁନି ସାର୍। କୌଣସି ବି ଡିପାର୍ଟମେଣ୍ଟ ଏମାନଙ୍କର ରିସ୍କ ନେଉନାହାନ୍ତି। ଆଉ ସେଥିଯୋଗୁଁ ବହୁତ ଆମର ଜୀବଜନ୍ତୁମାନେ ବହୁତ ହାରାସ। ଏଇ ଯେଉଁ ଆମେ ଦେଖିବ କାଁ ଭାଁରେ ମିଳୁଛି ଯେଉଁ ଏଇ ଆମର ବାଦୁଡ଼ି, ବହୁତ ପକ୍ଷୀ ନାହାନ୍ତି, ଦେଖାଯାଉନାହାନ୍ତି। କିନ୍ତୁ ଏମାନଙ୍କର କେମିତି ସୁରକ୍ଷା ହେଉ? ଏମାନେ ତଳେ ପଡ଼ି ଗରମରେ ବହୁତ ପ୍ରାଣ ହରାଉଛନ୍ତି। ସେମାନଙ୍କୁ ଦେଖିଲେ ବି ଆମକୁ ବହୁତ ବିକଳ ଲାଗୁଛି।
ସାରା ଜଗତ ଖରାର ପ୍ରକୋପରେ ଆଉଟୁ ପାଉଟୁ ହେଉଥିବା ବେଳେ ନିରୀହ ବାଦୁଡ଼ି ମରି ହଜି ଯାଉଛନ୍ତି। ଏବେ ରାତି ତ କେମିତି କେମିତି କଟି ଯାଉଛି, ଦିନ ଦ୍ୱିପହରରେ ଏମାନେ ଗଛ ଡାଳରେ ହେଉଛନ୍ତି ଛଟପଟ। ତେଣୁ ତ ଏମାନଙ୍କ ପାଇଁ ଏବେ ବିକଳ୍ପ ବର୍ଷା ନତୁବା ଜଳସିଞ୍ଚନର। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।